ମୁଁ ଜାଣେ ଏବେ ପରିସ୍ଥିତି ତୋର କ'ଣ ଚାଲିଛି। ବହୁତ କଷ୍ଟ ହେଉଛି ନା? ସବୁକିଛି ଥାଇକି ବି ଅଧୁରା ଜୀବନ କାଟିବାକୁ ପଡ଼ୁଛି। କେହି ବି ମନର କଷ୍ଟକୁ ତୋର ଜାଣିବା ତ ଦୂର କଥା, ଅନୁଭବ ବି କରିପାରୁନାହାନ୍ତି। ସେ ପୁଣି ତୋର ଅତି ନିଜ ଲୋକ। ଜୀବନଟା ବହୁତ ଭାରି ଲାଗିଲାଣି ନା? ଯେମିତି ତୁମେ ଭାବୁଛ ସମସ୍ତେ ଆଗକୁ ଚାଲିଗଲେଣି, କେବଳ ତୁମେ ହିଁ ଯେଉଁଠିକି ସେଇଠି ଛିଡ଼ା ହେଇ ରହିଛ, ଏଇଆ ଭାବୁଛ ନା? ପିଲାମାନେ, ପ୍ରଥମେ ତ ମୁଁ କହିବି କି ଚିନ୍ତା ଛାଡ଼ିଦିଅ। ପ୍ରକୃତରେ ତୁମେ ଯେଉଁଠିକି ସେଇଠି ଅଟକି ଯାଇନାହଁ। ତୁମେ ଧୈର୍ଯ୍ୟ ଧରିଛ, ସବୁକିଛି ସହିଛ, ସବୁ ଦେଖିଛ, ଜାଣିଛ ଆଉ ବହୁତ କିଛି ଶିଖିଛ ମଧ୍ୟ। କିଏ କହିଲା ତୁମେ ଥକି ଯାଇଛ ବୋଲି? ବାସ୍ ଖାଲି ଅପେକ୍ଷା କାଲିର ସକାଳକୁ। ପୁଣି ସୂର୍ଯ୍ୟ ଉଇଁବେ, ପୁଣି ତୋ ଜୀବନରେ ଆଲୋକ ଆସିବ। ଅନ୍ଧକାର କାଲିକି ରହିବନି। ତେଣୁ ବ୍ୟସ୍ତ ହୁଅନି, ସବୁ କିଛି ମାଲିକ ବୁଝିବେ। ତୁମେ ବାସ୍ ତୁମ କର୍ମରେ ବ୍ୟସ୍ତ ରୁହ, ଅଧିକ କଥା ଚିନ୍ତା କର ନାହିଁ। ସ୍ୱାସ୍ଥ୍ୟକୁ ଠିକ୍ ରଖ। ଏ ଅସଜଡ଼ା ଜୀବନକୁ ସେ ହିଁ ଚାହିଁଲେ ନିଶ୍ଚୟ ସଜାଡ଼ି ଦେବେ। ତୁମର କଲ୍ୟାଣ ହେଉ, ଖୁସିରେ ରୁହ।